ତ ଆଗକାଳ ଯୁଗରେ ମାନେ ଯେମିତି ଆମ ଜେଜେମା, ଜେଜେ ଆଈମାନଙ୍କ ଯୁଗରେ ଯେମିତି ଥାଏ, ତାଙ୍କ ମୁହଁ ସବୁବେଳେ ସଫା ଥାଏ, ଗ୍ଲୋଇଂ ଥାଏ, ଟିକେ ସଫା ଦେଖାଯାଏ, ଗ୍ଲୋଇଂ ହ୍ୱାଇଟନିଂ ଦେଖାଯାଏ। ତାଙ୍କ ମୁହଁରେ ଚିହ୍ନ, ଦାଗ, ବ୍ରଣ ଏଗୁଡ଼ା କିଛି ନଥାଏ। ମାନେ ଆମର ବ୍ରଣ ମୁହଁରେ ହେଲେ ହିଁ ଆମ ଦାଗ ଚିହ୍ନ ସବୁ ରହିବ, ଓପନ୍ ପୋର୍ସ, ଲୋମ ଛିଦ୍ର ଖୋଲେ, ଏଗୁଡ଼ା କିଛି ତାଙ୍କର ନଥାଏ। ତାଙ୍କ ମୁହଁ ସବୁଠାରୁ ସୁନ୍ଦର ଥାଏ, ସଫା ଥାଏ। ଆଉ ଏବେ ବି ଆମେ ଯେତେବେଳେ ଦେଖୁଛେ ଆମ ଜେଜେମା, ତାଙ୍କ ମୁହଁ, ମୋ ଜେଜେମା ଆଈ ବର୍ତ୍ତମାନ ନାହାନ୍ତି, ମାନେ ତାଙ୍କ ମୁହଁ, ମୋ ଜେଜେମାଙ୍କୁ ମୁଁ ଏମିତି ଯେତେବେଳେ ଦେଖେ, ତାଙ୍କ ମୁହଁ କି ନିହାତି କି ମୋ ନିଜ ବୋଉର ବି ମୁହଁ ପୁରା କ୍ଲିନ୍ ରହୁଛି, କାରଣ ଯେତେବେଳେ ସେମାନେ ଟ୍ରିଟମେଣ୍ଟ କରନ୍ତି। ତ ଏହା ତକ କି ଏବେର ବି ଦେଖିବେ, ଆମର କୋରିଆନମାନଙ୍କୁ ଦେଖିବ ଯଦି, କୋରିଆନମାନଙ୍କୁ ସେମାନଙ୍କ ମୁହଁ ବି କ୍ଲିନ୍, ମାନେ ଗ୍ଲୋଇଂ ସ୍କିନ୍ ଥିବ, ଗ୍ଲାସ୍ ଭଳିଆ ଚମକୁଥିବ, ଚମକୁଛି। ଆଉ କିନ୍ତୁ ଆମ ଇଣ୍ଡିଆନମାନଙ୍କ ସ୍କିନ୍ ଟୋନ୍ ସେମିତି ନୁହଁ। ଆଣ୍ଡ ଯେହେତୁ ଆମେ ବି ଚାହୁଁ ଆମ ସ୍କିନ୍ ସେମିତି ହଉ, ଆମେ ବି ଚାହୁଁଛୁ କି ଆମ ସ୍କିନ୍ କ୍ଲିଅର୍ ରହୁ, ମୁହଁ ଆମର ହ୍ୱାଇଟନିଂ କରୁ, ଗ୍ଲୋଇଂ ଆଣୁ, ଆଣ୍ଡ କିଛି ଦାଗ ଚିହ୍ନ ଦେବା ନ। Back to my channel. ତ ମୁଁ ପୁଣି ଆସିଛି ଗୋଟେ ନୂଆ ଭିଡ଼ିଓ ନେଇକିନା, ଯେଉଁଟାକି ମୁଁ କହିଲି ଜାଣିପାରୁଥିବେ ସ୍କିନ୍ ବିଷୟରେ, ଗୋଟେ ଫେସ୍ ପ୍ୟାକ୍ ବିଷୟରେ ନେଇକି ଆସିଛି। ଯେମିତି କହିଲି କି ଏବେ ଆମର ଆମେ ଚାହୁଁ କି ଆମ ଯେମିତି ଆମ ଆଗକାଳ ଯୁଗରେ ମାନେ ଖାସ୍ କରି କୋରିଆନ୍ ମାନେ ଏଇଟା ୟୁଜ୍ କରନ୍ତି। ଏଇଟା କୋରିଆନ୍ ମାନେ ସବୁଠୁ ଅଧିକ କ'ଣ ୟୁଜ୍ କରନ୍ତି? ରାଇସ୍, ଚାଉଳର ଗୁଣ୍ଡ, ମାନେ ଯେଉଁ ଚାଉଳ ତାକୁ ୟୁଜ୍ କରନ୍ତି, ତା ପାଣି, ତାର ପେଷ୍ଟ, ପାଉଡ଼ର ସବୁ ୟୁଜ୍ କରନ୍ତି। ତାର ପ୍ୟାକ୍ ନେଇ ଆସିଛି। ଚାଲନ୍ତୁ ବେଶୀ ଡେରି ନକରି ଷ୍ଟାର୍ଟ କରିବା। ତ ମୁଁ ଏଇଠି ସର୍ବପ୍ରଥମେ ନେଇଯାଇଛି ଚାଉଳ। ଚାଉଳର ପାଉଡ଼ରକୁ ପେଷ୍ଟ ବନେଇ ନେଇଛି। ମାନେ ଯେତେବେଳେ ଅରୁଆ ଚାଉଳ, ଉଷୁନା ଚାଉଳ ନେବେନି, ଅରୁଆ ଚାଉଳ ନେବେ। ତ ମୁଁ ଏଇଠି ଅରୁଆ ଚାଉଳକୁର ପେଷ୍ଟ ନେଇଯାଇଛି। ଏଇଠି ଅରୁଆ ଚାଉଳର ପେଷ୍ଟ ନେଇଯାଇଛି, ମାନେ ପାଉଡ଼ରକୁ ଗୋଳେଇ ଦେଇଛି ନର୍ମାଲ୍ ପାଣିରେ। ଦେଖ, ସବୁ ରେମିଡ଼ିରେ ମୋର ମୁଲତାନି ମିଟି କମ୍ପଲସରି, କାହିଁକିନା ମୁଲତାନି ମିଟି ମୋର ଫେଭରେଟ୍। ମୋର ଓପନ୍ ପୋର୍ସ ରହିବା ଯୋଗୁଁ ମୁଲତାନି ମିଟି ସବୁଥିରେ ୟୁଜ୍ କରେ। ଆଉ ମୁଲତାନି ମାଟିଟା ହେଉଛି ଆମ ଆଗକାଳ ଯୁଗରେ ଅରିଜିନାଲ୍ ବି ମିଳେ, ଏବେ ବି କେଉଁଠି କେଉଁଠି। ମିଟି ଗୋଟେ ଚାମଚ ପାଖାପାଖି ନେଇଯାଇଛି, ଗୁଣ୍ଡ ବି ଲଗେଇ ପାରିବେ। ତ ଏଠି ମୁଁ ଲେମ୍ବୁ ନେଇଛି ଫାଳେ, ତା ଦେହରୁ 3ରୁ 4 ଡ୍ରପ୍ ପକାଇ ନେଉଛି, କାହିଁକିନା ମୋର ଏଠି ଡାର୍କ ସ୍ପଟ୍ ଗୁଡ଼ାକ ବହୁତ ମାତ୍ରାରେ ଅଛି। ତ ତାକୁ ଇଏ କରିବା ପାଇଁ, କମେଇବାକୁ ରୋଜ୍ ୱାଟର୍, ଚାହିଁଲେ ଆପଣ ନର୍ମାଲ୍ ୱାଟର୍ ବି ନେଇପାରିବେ, ବଟ୍ ମୁଁ ଏଠି ରୋଜ୍ ୱାଟର୍ ନେଇଛି। ବାସ୍ ସେତିକି। ବହୁତ କମ୍ ପ୍ରଡ଼କ୍ଟରେ ପ୍ୟାକ୍ଟା ଆପଣ ବନେଇ ପାରିବେ, ବହୁତ କମ୍ ଜିନିଷରେ। ତ ଏଇଠି ମୋ ମୁହଁ ପ୍ରାୟ ଅଲମୋଷ୍ଟ ଶୁଖିଗଲାଣି। ଏବେ ମୁଁ ମୁହଁକୁ ଧୋଇ ନେଇକିନା ଆସୁଛି। ମୁହଁ ଏବେ ଶୁଖିଗଲାଣି, ତ ଆମେ ପୁରାପୁରି ଡ୍ରାଏ କରିବାକୁ ଦେବାନି। ହାଲକା ଡ୍ରାଏ ହେଇଗଲେ ମୁହଁକୁ ଭଲ ଭାବରେ ଧୋଇ ନେବା। ଯେତେବେଳେ ମୁହଁକୁ ଧୋଇବେ, ଫାଷ୍ଟ ମୁହଁକୁ ଓଦା କରିକି ହାଲକା ମୋ ହାତରେ ସ୍କ୍ରବ୍ କଲା ଭଳିଆ ମୁହଁକୁ ୱାଶ୍ କରିବେ। ତ ମୁଁ ଏଠି ମୁହଁ ଧୋଇ ସାରିଲା ପରେ ଦେଖାଉଛି। ଏଠି ମୁଁ ଆସିଗଲି ମୁହଁ ଧୋଇକି। ତ ଦେଖିପାରୁଥିବେ ମୁହଁରେ ଟିକେ ଗ୍ଲୋ ଆସିଛି ମୋର। ଆଣ୍ଡ ଏଠି କିଛି ବି ମୁଁ ରିଙ୍ଗ ଲାଇଟ୍ ଫିଙ୍ଗ ଲାଇଟ୍ ଦେଇନି, ଜଷ୍ଟ ନ୍ୟାଚୁରାଲ୍ ଲାଇଟ୍ରେ, ନର୍ମାଲ୍ ଲାଇଟ୍ରେ ଯାହା ଆସିଛି। ତ କିଛି ବି ରିଙ୍ଗ ଲାଇଟ୍ ହେରିକା ନାହିଁ। ଯେମିତି କହିଲି, ମୁଁ ବେକରେ ଲଗେଇ ନଥିଲି, ତ ମୋ ବେକ ଆଣ୍ଡ ମୁହଁର କଲର୍ ଦେଖିପାରୁଥିବେ, ଡିଫରେନ୍ସ ଦେଖିପାରୁଥିବେ ଏଠି ମୋ ମୁହଁର ଡିଫରେନ୍ସ। ଆଣ୍ଡ ଆକୁ ନିଶ୍ଚିନ୍ତ ଆପଣ ଟ୍ରାଏ କରନ୍ତୁ। କିଛି ନହେଲେ ଯଦି ଆପଣଙ୍କ ମୁହଁରେ ଅଧିକ କିଛି ଡିଫେକ୍ଟ ରହୁଛି, ପ୍ରୋବ୍ଲେମ୍ ଅଛି, ତ ଆପଣ ଆକୁ ସପ୍ତାହକୁ 7 ଦିନ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଦେନ୍ ଓକେ, ତ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଏ ରେମେଡ଼ିଟା ନିଶ୍ଚିତ ଭାବରେ ଟ୍ରାଏ କରିବେ, ଦେଖିବେ ବଢ଼ିଆ ଇଫେକ୍ଟ ଦେବ। ମୋତେ ସୁଟେବଲ୍ କରିଛି, ବଟ୍ ଲେମ୍ବୁଟା ଆପଣ ଆପଣଙ୍କ ଫେସ୍କୁ ନେଇକି ନେଇ କରିବେ। ଯଦି ଆପଣଙ୍କୁ ସୁଟ୍ କଲା ଦେନ୍ ଓକେ, ଦେନ୍ କ୍ୟାନସଲ୍ କରିଦେବେ। ଖାଲି ଚାଉଳ ଗୁଣ୍ଡକୁ ହିଁ ମିଶେଇକି ପ୍ୟାକ୍ କରିକି ଲଗେଇ ପାରିବେ। ନୋଟିଫିକେସନ୍ ଆସିବନି। ତ ଆଜି ପାଇଁ ବାସ୍ ରହୁଛି। Thank you, bye bye.